ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଶ୍ନ ଆସେ, ଶ୍ରୀକ୍ଷେତ୍ରରେ କାହିଁକି ଅଛନ୍ତି ମହାବୀର? ଭଲ କଥାଟିଏ। ଶ୍ରୀକ୍ଷେତ୍ରରେ ତ ବିଭିନ୍ନ ସ୍ଥାନରେ ମହାପ୍ରଭୁ ରହିଛନ୍ତି। ଦରିଆ ମହାବୀର ହେଲେ, ସିଦ୍ଧ ମହାବୀର ହେଲେ, ବହୁ ମହାବୀର ଭିତରେ ଶିରୋଳ ମହାବୀର ହେଲେ, ଏସବୁ ଶ୍ରୀକ୍ଷେତ୍ରର ମହାବୀରଙ୍କ ନାମକରଣକୁ। ବାଟରେ ମଶାଣି ମହାବୀର ହେଲେ, ଯେଉଁ ବାଟେ ଅମାବାସ୍ୟା ନାରାୟଣ ଯାଆନ୍ତି। କିନ୍ତୁ ଗୋଟିଏ ମୂଳ କଥା, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅଛନ୍ତି ମହାବୀର। ଯେଉଁ ଚତୁଃପାର୍ଶ୍ୱରେ ଶ୍ରୀମନ୍ଦିରରେ ରହିଛନ୍ତି ଚାରି ଦ୍ୱାରରେ, ଭିତରେ ବି ଆହୁରି ମହାବୀର ଅଛନ୍ତି। ବିଶେଷ କଥା କହିବାକୁ ଗଲେ, ଯେତେବେଳେ ଆମେ ଶ୍ରୀମନ୍ଦିରକୁ ପ୍ରବେଶ କରେ, ଚାରି ଦ୍ୱାରରେ ଆମେ ମହାବୀରଙ୍କୁ ପାଇଥାଏ। ପୂର୍ବ ଦ୍ୱାର, ଯେଉଁ ପୂର୍ବ ଦ୍ୱାର ମହାବୀର, ଯିଏକି ଯାହାଙ୍କୁ କୁହାଯାଏ ଫତେ ମହାବୀର, ଆଉ ଦକ୍ଷିଣ ଦ୍ୱାର ମହାବୀର ବଡ଼େ ମହାବୀର, ବାହାରେ ଯିଏ ଅଛନ୍ତି, ଭିତରେ ବାରଭାଇ ମହାବୀର ଅଛନ୍ତି। ପଶ୍ଚିମ ଦ୍ୱାରରେ କାନପତା ମହାବୀର, ଉତ୍ତର ଦ୍ୱାରରେ ତପସ୍ୱୀ ମହାବୀର, ଏକାଦଶ ରୁଦ୍ର ମହାବୀର ଚାରି ଦ୍ୱାରରେ ଦଣ୍ଡାୟମାନ। ଏଠି ପ୍ରଶ୍ନ ଆସିଛି, କାହିଁକି ରହିଛନ୍ତି? ଭଲ କଥାଟି। ଚାରି ଯୁଗରେ ଅମର ହେଉଛନ୍ତି କିଏ ସେ? ହନୁମାନ। ସପ୍ତଇତି ଚିରଞ୍ଜୀବିନ 7 ଜଣଙ୍କ ଭିତରୁ, 7 ଜଣ ଅମର ବ୍ୟକ୍ତିଙ୍କ ଭିତରୁ ହନୁମାନ ହେଉଛନ୍ତି ଅନ୍ୟତମ। ଆଉ ହନୁମାନଙ୍କ ନାମରେ ହିଁ ଯିଏକି ଏମିତି ବୀର, ତାଙ୍କ ପାଖରେ ମହାବୀର ଶବ୍ଦ ଲାଗେ। ଶ୍ରୀରାମଙ୍କ ପାଖରେ ବୀର ଶବ୍ଦ କେବଳ ଲାଗିଲା ବେଳେ, ହା ବୀର ଏକ ଜଗର ଗୁରାୟା କହିଲା ବେଳେ, ମା ଜାନକୀଙ୍କ ମୁଖରେ ହନୁମାନଙ୍କ ପାଖରେ ଶବ୍ଦ ଲାଗିଛି ମହାବୀର, ମହାବୀର ବିକ୍ରମ ବଜରଙ୍ଗୀ। ତେଣୁ ହନୁମାନଙ୍କ ବିନା ରାମାୟଣ ଅଧୁରା। ଚାରି ଯୁଗ ଭିତରେ ସତ୍ୟ ଯୁଗରେ ତାଙ୍କର ବର୍ଣ୍ଣନା ମଧ୍ୟ ରହିଛି। ତ୍ରେତୟା ଯୁଗରେ ଆମେ ରାମଙ୍କ ଦୂତ ହିସାବରେ ଜାଣିଛେ। ଦ୍ୱାପର ଯୁଗରେ ହନୁମାନ ମଧ୍ୟ ମହାପ୍ରଭୁଙ୍କ ସେବାରେ ଚିତ୍ତଚନ୍ଦ୍ରିକା ଚିତ୍ତ ମୁରଲୀ ଚିତ୍ତ ଗୋପୀଜନ କେ ସାଥ କାଣ୍ଡ କୋଦଣ୍ଡ ଭୟ ଯଦୁନାଥ ବନେ ରଘୁନାଥ। ଭଗବାନ ଶ୍ରୀକୃଷ୍ଣ ଯଦୁନାଥରୁ ରଘୁନାଥ ବନି ଯାଇଥିଲେ, ଯାହା ହନୁମାନଙ୍କ ଦର୍ଶନରେ, ହନୁମାନଙ୍କ ଯୋଗୁଁ। କିନ୍ତୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ହନୁମାନ ହେଉଛନ୍ତି କ'ଣ ନା ପ୍ରତ୍ୟେକ ଦ୍ୱାରର ରକ୍ଷାକର୍ତ୍ତା। କପିଧ୍ୱଜ ରଥରେ ଦ୍ୱାପର ଯୁଗରେ ମହାପ୍ରଭୁ ବସିଥିଲେ ହନୁମାନ। କଳି ଯୁଗରେ ମଧ୍ୟ ସେଇ ନନ୍ଦିଘୋଷ ରଥରେ, ଅନ୍ୟ ନାମ ନନ୍ଦିଘୋଷ ରଥର ଅନ୍ୟ ନାମ କପିଧ୍ୱଜ। ଆଉ ସେଇ କପିଧ୍ୱଜ କପି ଶୀର୍ଷରେ ବସିଥିବାରୁ, ଶୀର୍ଷମଣ୍ଡନ କରୁଥିବାରୁ ଯାତ୍ରା ଅତି ଶୁଭଙ୍କର ହୋଇଥାଏ। ରଥଯାତ୍ରା, ନନ୍ଦିଘୋଷ ରଥ ଶ୍ରୀକ୍ଷେତ୍ରର ରକ୍ଷା କବଚ। ଯଦିଓ ଅଷ୍ଟଶମ୍ଭୁ ଅଷ୍ଟଶକ୍ତିଙ୍କ କଥା ଆସେ, ସେଥିମଧ୍ୟରେ ମଧ୍ୟ ହନୁମାନ ଅନ୍ୟତମ ଶ୍ରୀମନ୍ଦିରର ରକ୍ଷା କବଚ ହିସାବରେ ଚାରିଦ୍ୱାରରେ ଶକ୍ତ ପହରାଦାର, ଶକ୍ତ ପ୍ରହରୀ ଯିଏକି ହନୁମାନ। ଆଉ ମହାପ୍ରଭୁଙ୍କ ସେବା କରିବା ପାଇଁ ତ୍ରେତୟା ଯୁଗରେ ଦ୍ୱାର ଦେଶରେ ମଧ୍ୟ ରହିଥିଲେ। ଚାରିଦ୍ୱାରରେ ହନୁମାନ ଶକ୍ତ ପହରା ଦେଇ ଭକ୍ତମାନଙ୍କୁ ଏହା ଶିଖାଇଥାନ୍ତି ଯେ ଜଣେ ନିର୍ବିକାରୀ ହୁଅ, ଜଣେ ତପଚାରୀ ହୁଅ, ଜଣେ ବ୍ରହ୍ମଚାରୀ ହୁଅ, ଜଣେ ବଳିଷ୍ଠ ପ୍ରଭୁଭକ୍ତ ହୁଅ। ରାମ କାଜ କରବେ ଆତୁର, ଯେଉଁ କାର୍ଯ୍ୟରେ ପ୍ରଭୁଙ୍କର, ଯେଉଁ କାମରେ ପ୍ରଭୁଙ୍କ କାମ ନଥିବ ତାହା କେବେ ଆଗ୍ରହ ପ୍ରକାଶ କର ନାହିଁ। ତେଣୁ ରାମ କାଜ କରବେ ଏକ ଆତୁର, ତାଙ୍କଠାରୁ ଏହା ଶିଖ। ଆଉ ତାଙ୍କଠାରୁ ଶିଖିବା ପାଇଁ ତ ବହୁତ କଥା ରହିଛି। ଗୁରୁଙ୍କ ସେବା କର, ଶ୍ରୀ ଗୁରୁଚରଣ ସରୋଜ ରଜ। ନିଜ ମନ ଭିତର ଦର୍ପଣକୁ ସଦାବେଳେ ସଫା ରଖ। ନିଜ ମନ ମୁକୁରୁ ସୁଧାରି। ଯେତେବେଳେ ନିଜ ମନ ଭିତରର ମଇଳାକୁ ବା ଦର୍ପଣକୁ, ମନ ରୂପକ ଦର୍ପଣକୁ ସଦାବେଳେ ସଫା ରଖିଲେ ପ୍ରଭୁ ଦର୍ଶନ, ପ୍ରଭୁ ପ୍ରେମ ଅତି ସହଜ ହେବ। ତେଣୁ ହନୁମାନ ଆମକୁ ଏହି ଦର୍ଶନ ଦେଇଥାନ୍ତି ଯେ ଜୀବନରେ ବ୍ରହ୍ମଚର୍ଯ୍ୟକୁ ପାଳନ କର। ହନୁମାନଙ୍କର ଏମିତି ଅନେକ ଦର୍ଶନ ଅଛି। ତାରି ସହିତ ଆମେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।